ଏଇଟା କେଉଁ ଫଳ ଭାଇ ଓ ଭଉଣୀମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଖଜୁରୀ ଫଳ ପରି ଦେଖାଯାଉଛି, ଗଛର ପତର ତାଳ ଗଛ ପତର ପରି ଦେଖାଯାଉଛି। ତ ଏପଟେ ଅଛି ବଡ଼ ବାଲ୍ଟି ଦେଖିପାରୁଥିବେ, ଛୋଟ ଛୋଟ ବାଲ୍ଟି ବି ଅଛି। ହ୍ୟାଲୋ, ହାଏ, ଆଜି ଏକ ନୂଆ ଭିଡ଼ିଓରେ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ତ ବର୍ତ୍ତମାନ ମୁଁ ଏବେ ଅନୁଗୁଳରେ ଅଛି, ଭଡ଼ାରେ ଆସିଥିଲି। ତ ଏବେ ଆଉ ମୋର କିଛି କାମ ନାହିଁ, ତ ଭାବିଲି ମୁଁ ଇକୋ ପାର୍କ ଆଡ଼େ ଟିକେ ବୁଲିକିନା ଆସିବା। ତ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟରେ ଅଛି, ତ ଚାଲ ଯିବା ଇକୋ ପାର୍କ ଆଡ଼େ ବୁଲିକିନା ଆସିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛ। ତ ଇକୋ ପାର୍କ ଆପଣମାନଙ୍କୁ ବି ମୁଁ ଦେଖେଇବି। ତ ଚାଲ ଯିବା। ବର୍ତ୍ତମାନ ବାହାରିଲୁ ଆମେ ଏବେ। ଦେଖିପାରୁଥିବେ, ଏପଟେ ମୁଁ ଯାଉଛି କେନାଲ ସାଇଡ୍ ସାଇଡ୍ରେ। ତ ଦେଖ ପାଣି କେମିତି ଯାଉଛି, ବହୁତ ବଢ଼ିଆ ପାଣି, ପୁରା ଜୁଗୁରା ପୁରା ପକେଇ ଦେଇଛନ୍ତି। ଆରେ ପାଣି ବହୁତ ଅଧରା ହେଇଯାଇଛି, ପୁରା କଚରା ପାଣି। ତ ମୁଁ ବର୍ତ୍ତମାନ ଯାଉଛି କେନାଲ ସାଇଡ୍ ସାଇଡ୍ରେ। ତ ଦେଖିବା, ଏଇଟା ଦେଖିପାରୁଥିବେ, ପହଞ୍ଚିଲା ଇକୋ ପାର୍କ। ତ ସେପଟେ ବୁଲିକି ଯିବାକୁ ପଡ଼ିବ। ତ ସେପଟେ ବୁଲିକି ଯିବାକୁ ପଡ଼ିବ, କାହିଁକିନା ଗେଟ୍ ସେପଟେ ଅଛି। ତ ବର୍ତ୍ତମାନ ମୁଁ କେନାଲ ସାଇଡ୍ରୁ ବୁଲିଲି। ଇଏ ହେଉଛି ଇକୋ ପାର୍କ ଗେଟ୍, ଗେଟ୍ ଯୋଉ ସରି ବାଉଣ୍ଡ୍ରି। ତ ଯିବା ଗେଟ୍ ପାଖକୁ ଏବେ। ଦେଖିପାରୁଥିବେ କେମିତି ପୁରା ବାଇକ୍ ପୁରା ଜାମ୍ ହେଇକି ଅଛି। ତ ଗାଡ଼ି କୋଉଠି ଠିଆ କରିବା? ତ ବର୍ତ୍ତମାନ ପହଞ୍ଚିଲି ଏବେ ଗେଟ୍ ସାମ୍ନାକୁ। ଦେଖିପାରୁଥିବେ ଏପଟେ ଗେଟ୍ ଅଛି। ଦେଖିପାରୁଥିବେ ସାଇଡ଼୍ରେ ଲେଖା ହେଇଛି ଇକୋ ପାର୍କ। ତ ଯିବା ଭିତରକୁ, ତ ଟିକେଟ୍ କାଟିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ବାହାରିଲି ଏବେ ଟିକେଟ୍ କାଉଣ୍ଟର ଟିକେ। ତ ଟିକେଟ୍ କାଟିବାକୁ ପଡ଼ିବ ପ୍ରଥମେ। ଟିକେଟ୍ କାଉଣ୍ଟର ଟିକେ ପହଞ୍ଚିଲି। ତ ମୁଁ ମାଗିଲି 2ଟା ଟିକେଟ୍। ତ ଟିକେଟ୍ ବାଲା ମନା କଲା ମୋ ପରିସ୍ଥିତି ଦେଖିକିରି। ତ କହିଲେ ତୁମର ଟିକେଟ୍ କଟା ହେବନି, ଜଣଙ୍କର କଟା ହେବ। ତ ଗୋଟିଏ ଟିକେଟ୍ ଦେଲେ, ଟିକେଟ୍ 10 ଟଙ୍କା ନେଲା। ତ ଦେଖିପାରୁଥିବେ ଟିକେଟ୍ କାଟିଲି ଏବେ। ତ ଏବେ ଯିବା, ଧୀରେ ଧୀରେ ଯିବାକୁ ପଡ଼ିବ, କାହିଁକିନା ମାର୍ବଲ ଲାଗିଛି, ସ୍ଲିପ୍ ହେଉଛି ଆଶାବାଡ଼ି। ତ ଗେଟ୍ ମୁଁ ପାର କଲି ଜଷ୍ଟ। ଏଇଠି ବି ଧୀରେ ଧୀରେ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଗେଟ୍ ଭିତରକୁ ଆସିଲୁ। ଦେଖିପାରୁଥିବେ ଯେଉଁମାନେ ବି ଦେଖିକି ଯାଉଛନ୍ତି ସେମାନେ ଯାଉଛନ୍ତି। ତ ଏପଟେ ଦେଖିପାରୁଥିବେ ବଣ କୁକୁଡ଼ା ଭଳିଆ ଦେଖାଯାଉଛନ୍ତି, ଜଙ୍ଗଲ କୁକୁଡ଼ା ପରି। ତ ମୁଁ ୟାଙ୍କ ନାଁ ଜାଣିନି, ଇଏ କେଉଁ ପକ୍ଷୀ, ତ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଯେଉଁମାନେ ବି ଜାଣିଛନ୍ତି। ତ ଏପଟେ ଗଞ୍ଜାଟା ଅଛି, ଦେଖିପାରୁଥିବେ, ତା ବେକରେ ପକ୍ଷୀ ନାହିଁ, ଦୁଇଟା ଗଞ୍ଜା ଅଛନ୍ତି ପାଖରେ ପାଖରେ। ତ ଏପଟେ ରାଜହଂସ ଗୋଟିଏ ଅଛି। ତ ଏପଟେ ଠେକୁଆ ଅଛନ୍ତି କେତେଟା, ଦେଖିବା ପାଖକୁ ଯାଇକି। ଦେଖିପାରୁଥିବେ ଧଳା ଠେକୁଆ ଅଛନ୍ତି ଏଇଠି, ଦୁଇଟା ଦେଖାଯାଉଛନ୍ତି। ତ ତିନିଟା ଅଛନ୍ତି, ତାଙ୍କ ମଝିରେ ଗୋଟେ ଅଛି, ଦେଖାଯାଉନି, ଆଉ ଦେଖାଗଲା, କାନ ଦେଖାଯାଉଛି, ଦେଖିପାରୁଥିବେ। ତ ତାଙ୍କୁ କ'ଣ ଭାତ ନା କ'ଣ ଦେଇଛନ୍ତି ଖାଇବା ପାଇଁ, ଥାଳିରେ ପାଣି ଦିଆହେଇଛି ସେଇଠି। ଆଗକୁ ଯିବା, ଦେଖିବା କ'ଣ ଅଛି। ତ ଗେଟ୍ରୁ ପଶୁ ପଶୁ ଏପରି ଦେଖିବାକୁ ମିଳିବ। ତ ଏପଟେ ଛୁଆମାନଙ୍କର ଖେଳନା ଅଛି, ଦେଖିପାରୁଥିବେ, ଚକରି ପରି ଯେଉଁ ଖେଳନା ବୁଲିଥାଏ ସେଇ ଖେଳ ଅଛି। ତ ଏପଟକୁ ଯିବା। ଏଇଟା କ'ଣ ଯେଉଁ ପକ୍ଷୀ କହୁଥିଲି ଆପଣମାନଙ୍କୁ, ସେଇ ପକ୍ଷୀ ତ ଇଏ ବି ବଡ଼ଟେ। ତ ଆଗକୁ ଯିବା, ଦେଖିବା ଆଗପଟେ କ'ଣ ଅଛି। ସେଇ ରାସ୍ତା ଯେଉଁ ପଟେ ଅଛି ସେଇପଟେ ଯିବା। ତ ଏପଟେ ପିସିସ୍ ହେଇଛି, ଦେଖିପାରୁଥିବେ। 10-15 ମିନିଟ୍ ହେଉଛି ପିସିସ୍ କାମ ସାରି ଦେଇକି ଯାଇଛନ୍ତି। ତ ଏପଟେ ବି ପିସିସ୍ ହେଇଛି, ଦେଖିପାରୁଥିବେ। ତ ଏଇ ରାସ୍ତା ସିଧା ଛୋଟ ଗେଟ୍ ପଟେ ବାହାରିଛି। ତ ଆଗକୁ ଯିବା, ଦେଖିବା ଆଗପଟେ ଆଉ କ'ଣ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏପଟେ ତାଳ ଗଛ ଟାଇପ୍ର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଗଛ। ତ ଗଛ ଆରପଟେ ଗଞ୍ଜା ଦୁଇଟା ଅଛନ୍ତି, ବଡ଼ ବଡ଼ ଗଞ୍ଜା। ତ ଦେଖିପାରୁଥିବେ। ତ ଠିକ୍ ସେ ଆପଣମାନଙ୍କୁ ମୁଁ ଦେଖାଉଛି, ନାଲି ଗଞ୍ଜାଟିଏ ଆଉ ଧଳା ଗଞ୍ଜାଟିଏ। ତ ଆଗକୁ ଯିବା, ଦେଖିବା ଆଗପଟେ କ'ଣ ଅଛି। ତ ପାର୍କ ଭିତରେ ଛାତ ଘର ଟାଇପ୍ର କରାହେଇଛି, ସେଇଠିକି ମୁଁ ଆସିଲି। ଯେଉଁମାନେ ବି ବୁଲି ବୁଲି ଥକିଯିବେ ଆଉ ବର୍ଷା ଖରା, ତ ଏଇଠି ରହିବା ପାଇଁ କରାହେଇଛି ଏଇଟା, ଦେଖିପାରୁଥିବେ। ତ ସବୁ ସିମେଣ୍ଟରେ କରାହେଇଛି, କିନ୍ତୁ କଲର୍ ମାରା ହେଇଛି ସେଇପରି ଆଉ ଗଛ ପରେ ହିଁ ବନା ହେଇଛି। ତ ଜଣାପଡ଼ୁନି, ଗଛ କଲର୍ ହିଁ ମାରା ହେଇଛି, ଦେଖିପାରୁଥିବେ। ତ କେହି କହିପାରିବେନି କି ଏଇଟା ସିମେଣ୍ଟରେ କରାହେଇଛି ବୋଲି। ତ ଆଗ ପଟେ ଯିବା, ଦେଖିବା ଆଗ ପଟେ ଆଉ କ'ଣ କ'ଣ ଦେଖିବାକୁ ମିଳିବ। ତ ମୁଁ ବାଉଣ୍ଡ୍ରି ସାଇଡ଼୍ ସାଇଡ଼୍ରେ ଯାଉଛି, ଦେଖିପାରୁଥିବେ। ତ ଭଲ ଭଲ ଗଛ ଲାଗିଛି ସାଇଡ଼୍ ସାଇଡ଼୍ରେ, ତାଳ ଗଛ ଟାଇପ୍ର। ଏଇଟା କେଉଁ ଫଳ ଆପଣମାନଙ୍କୁ ଦେଖାଉଛି। ତ ଖଜୁରୀ ଫଳ ପରି ଦେଖାଯାଉଛି, ଦେଖିପାରୁଥିବେ, ଖଜୁରୀ ଫଳ ଟାଇପ୍ର ଦେଖାଯାଉଛି। ତା ପତ୍ର କିନ୍ତୁ ଗଛର ପତ୍ର ତାଳ ଗଛ ପତ୍ର ପରି ଦେଖାଯାଉଛି, କିନ୍ତୁ ଏଇଟା ତାଳ ଗଛ ନୁହଁ। କିନ୍ତୁ 1, 2, 3 ତ ଚାରିପଟେ ଅଛି, ଦେଖିପାରୁଥିବେ। ତ ଆଗକୁ ଯିବା, ଦେଖିବା। ତ ଏପଟେ ବି ଫଳିଛି, ଦେଖିପାରୁଥିବେ। ଏପଟେ ବି ସେମିତି ଫଳିଛି। ଆଗକୁ ଯିବା। ତ ସେଇ ତାଳ ଗଛ ପରି ସାଇଡ଼୍ ସାଇଡ଼୍ ଗଛ ସବୁ ଲାଗିଛି। ତ ଦେଖିପାରୁଥିବେ, ଏଇଠି ଡଷ୍ଟବିନ୍ ଅଛି, ସିମେଣ୍ଟରେ ପଥରରେ ତିଆରି କରାହେଇଛି, କଲର୍ ମରାହେଇଛି। ତ ଏଠି ଜରି ଫରି ପକାଇବା ପାଇଁ। ତ ଏପଟେ ଦେଖିପାରୁଥିବେ, କଦଳୀ ଗଛ ଟାଇପ୍ର ଦେଖାଯାଉଛି, କିନ୍ତୁ ଇଏ କଦଳୀ ଗଛ ନୁହଁ, ତା ମୂଳଟା ଦେଖିଲେ ଜଣାପଡ଼ୁଛି। ତ ଦେଖିପାରୁଥିବେ, ତା ପତ୍ର କଦଳୀ ପତ୍ର ପରି ଦେଖାଯାଉଛି। ତ ଏପଟେ ତାଳ ପତ୍ର ପରି ଦେଖାଯାଉଛି ଗଛ, ତାଳ ଗଛ ପରି। ତ ଆଗକୁ ଯିବା, ଦେଖିବା। ତ ଭଲ ଭଲ ଗଛ ଲଗା ହେଇଛି, ଦେଖିପାରୁଥିବେ। ମୁଁ ସାଇଡ଼୍ ସାଇଡ଼୍ରେ ଯାଉଛି ଗଛମାନଙ୍କୁ ଛୁଇଁ ଛୁଇଁକା। ବହୁତ ସୁନ୍ଦର ଲାଗୁଛି ଜାଗାଟା। ତ ଦେଖିବା ଆଗପଟେ ଆଉ କ'ଣ ଦେଖିବାକୁ ମିଳିବ। ଏପଟେ ଦେଖିପାରୁଥିବେ, ଆଉ ଗୋଟେ ଡଷ୍ଟବିନ୍ ଅଛି। ତ ଦେଖ, ଏଇଟେ ବାଲ୍ଟି ଅଛି ଷ୍ଟିଲ୍ର, ବଡ଼ ବାଲ୍ଟି ଉପରେ ଅଛି, ଦେଖିପାରୁଥିବେ। ପାଣି ଢାଳିଲା ଏମିତି କରାହେଇଛି ଡିଜାଇନ। ତ ଷ୍ଟିଲ୍ର ସେମିତି ସାଇଜ୍ ସାଇଜ୍ ବାଲ୍ଟି ଅଛି ଏଇଠି, ସବୁ ଭଲ ବାଲ୍ଟିରେ ହିଁ ସେମିତି କରାହେଇଛି। ତ ଆଗ ପଟେ ଯିବା, ଦେଖିବା। ତ ଆମେ ଅଧା ରାସ୍ତାକୁ ବର୍ତ୍ତମାନ ପହଞ୍ଚିଗଲୁଣି, ଏପଟୁ ଆସିଲୁ। ତ ଚାଲ, ଆଗ ପଟେ ଆଉ କ'ଣ ଦେଖିବାକୁ ମିଳିବ ଦେଖିବା। ତ ଏପଟେ ଆମର ଭୋଲା ବାବା ଅଛନ୍ତି, ଶିବ ଶଙ୍କର ମହାପ୍ରଭୁ, ଦେଖିପାରୁଥିବେ। ତ ଆଗକୁ ଯିବା, ଆଉ କ'ଣ ଅଛି ଦେଖିବାକୁ। ତ ସାଇଡ଼୍ ସାଇଡ଼୍ରେ ଏମିତି ଫୁଲ ଗଛ ଲଗାହେଇଛି। ଫୁଲ କିନ୍ତୁ ଫୁଟିନି, କିନ୍ତୁ ଗଛ ସେହିପରି ଫୁଲ ଗଛ ପରି ଦେଖାଯାଉଛି। ତ ଦେଖ, ଏଇଠି ଆମେ ଟିକେ ଏବେ ବସିଲୁ। ତ ଆଉ ଅଳ୍ପ ବାଟ ରହିଲା। ତ ଆମେ ସେଇ ସାଇଡ଼୍ରେ ବୁଲି ବୁଲି ଆସିଲୁ। ଦେଖିପାରୁଥିବେ, ସେ ସାଇଡ଼୍ ସାଇଡ଼୍ରେ, ପୋଖରୀ ସାଇଡ଼୍ ସାଇଡ଼୍ରେ ବୁଲି ବୁଲି ଆସିଲୁ ସେଇପଟୁ ଏମିତିକି।
ତ ଏପଟେ ଦେଖିବା, ଏବେ ଆଗକୁ ଯିବା। ତ ଏପଟେ କିଛି ଖେଳନା ଅଛି, ଦେଖିପାରୁଥିବେ ଛୁଆମାନଙ୍କର ପାଇଁ। ତ ସାଇଡ଼୍ ରାସ୍ତା ସାଇଡ଼୍ ସାଇଡ଼୍ରେ ଆସନ କରାହେଇଛି ବସିବା ପାଇଁ। ଛୁଆମାନଙ୍କର ଖେଳନା 2-3 ପ୍ରକାର ଅଛି ଏଠି। ତ ଆଗକୁ ଯିବା, ଦେଖିବା। ତ ସେଇ ଛାତ ଘର ଟାଇପ୍ ଦେଖାଯାଉଛି, ସେଇଠିକି ଯିବା, ଦେଖିବା କେମିତି ଲାଗୁଛି। ଛାତ ଉପରୁ ଦେଖେଇବି ଆପଣମାନଙ୍କୁ। ତ ସେଇଠି ଦୁଇ ତିନିଟା ଛୁଆ ଖେଳୁଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଏବେ ଉପରକୁ ଯାଉଛି। ତ ବର୍ତ୍ତମାନ ମୁଁ ପହଞ୍ଚିଗଲି। ବହୁତ ସୁନ୍ଦର ଦେଖାଯାଉଛି ଉପରୁ, ଦେଖିପାରୁଥିବେ। ତ ଆମେ ଏପଟକୁ ଯିବା। ତ ସେପଟୁ ଆମେ ସାଇଡ଼୍ ରାଉଣ୍ଡ ମାରିକି ଆଇଲୁ ସେଇ ପୋଖରୀ କାନ୍ଥେ କାନ୍ଥେ। ତ ଏପଟେ ଏପଟେ ଏମିତିକି ଆଇଲୁ, ଏପଟେ ବାହାରିଛୁ। ଆଉ ଅଳ୍ପ ରାସ୍ତା ଅଛି। ତ ଏଇଠି ଡଲଫିନ୍ ମାଛ ଲୁହାରେ ତିଆରି କରାହେଇଛି ଚାରିଟା। ତ ସେଇ ପାଖକୁ ଯିବା, ଦେଖିବା ତଳେ ମାଛ କେତେଟା ଛଡ଼ା ହେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ତ ସେଇ ଉପରେ ଥିଲୁ ଆମେ, ଦେଖିପାରୁଥିବେ। ତଳକୁ ଆସିଲୁ ଏବେ। ତ ମାଛ ଛଡ଼ା ହେଇଛି ପାଣିରେ, ଦେଖିବା। ଦେଖିପାରୁଥିବେ, ମାଛ ଟିକେ ଟିକେ ଦେଖାଯାଉଛନ୍ତି, ନାଲି କଲର୍ର ଆଉ କଳା କଲର୍ର ଗୋଟିଏ ଅଛି ମାଛ, ବଡ଼ ମାଛଟେ ଦେଖିପାରୁଥିବେ। ଠିକ୍ ସେ ଦେଖାଯାଉନି, କ'ଣ ଖାଇବା ପାଇଁ ଦିଆହେଇଛି ବୋଧେ, ସେଇଠି ଖାଉଛନ୍ତି ସବୁରା। 10-12ଟା ଏକାବେଳେ ଅଛନ୍ତି ଏକାଠି। ତ ସେପଟେ ଖରା ହେଇଯାଉଛି ଯୋଗୁଁ ଛାଇ ଜାଗାରେ ଅଛନ୍ତି ସବୁ ମାଛ। ତ ଚାଲ ଯିବା ସେପଟକୁ। ତ ଦେଖିପାରୁଥିବେ, ଇଏ ଆଖୁ ଗଛ ପରି ଦେଖାଯାଉଛି। ତ ଏପଟକୁ ଆମେ ଯିବା। ଇଏ ବାଉଁଶ ଗଛ ଦେଖିପାରୁଥିବେ। ଏପଟେ ଗଛ ବେଶୀ ଅଛି, ବଡ଼ ବଡ଼ ଗଛ ଟିକେ। ତ ଆସନ ବି କରାହେଇଛି ବସିବା ପାଇଁ, ଦେଖିପାରୁଥିବେ। ତ ଏଇଠି ଦୋକାନ ଗୋଟିଏ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖ, ବଡ଼ ବଡ଼ ଗଛ ଅଛି ଏପଟେ। ଏଇଟା ଯେଉଁ ପିସିସ୍ କରାହେଇଥିଲା ରାସ୍ତାଟା ଆପଣମାନଙ୍କୁ ଦେଖାଇଥିଲି। ତ ଏପଟେ ଗଞ୍ଜାଟିଏ ଅଛି, ଦେଖ, ବଡ଼ ଗଞ୍ଜାଟା ଏପଟେ ଗଲା। ତ ଦୋକାନ ଏପଟେ ଅଛି, ଦେଖିପାରୁଥିବେ। ପାଣି ଶୋଷ ହେଇଗଲା ଆମକୁ, ତ ସାଙ୍ଗ ପିଲା ଯାଇଛି ପାଣି ବୋତଲ ଆଣିବା ପାଇଁ। ପାର୍କ ଭିତରେ ଏଇ ଗୋଟିଏ ଦୋକାନ ଅଛି। ତ ବର୍ତ୍ତମାନ ପାଣି ନେଇକି ଆସିଲା ଆମ ସାଙ୍ଗ ପିଲା, ଦେଖିପାରୁଥିବେ ପାଣି ବୋତଲ ଆଣିଛି ଆଉ ଲେଜ୍ ଦୁଇଟା ଧରିକି ଆସିଛି। ତ ୟାକୁ ଖାଇକି ଏବେ ଯିବା। ତ ବର୍ତ୍ତମାନ ଖାଇକି ଜଷ୍ଟ ଆମେ ବାହାରିଲୁ ଏବେ। ଦେଖ, ଏପଟେ ଗୋଟେ କୁକୁଡ଼ା ଅଛି। ଏଇଟା ଖଜୁରୀ ଗଛ ଟାଇପ୍ର ଦେଖାଯାଉଛି, କିନ୍ତୁ ଖଜୁରୀ ଗଛ ନୁହଁ। ତ ଆଗକୁ ଯିବା, ଦେଖିବା। ଏପଟେ ଆସନ ଅଛି ବସିବା ପାଇଁ। ତ ତାଳ ଗଛ ପରି ଦେଖାଯାଉଛି। ଏପଟେ ହରିଣ ମାନଙ୍କୁ ତିଆରି କରାଯାଇଛି ସିମେଣ୍ଟରେ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଭିତରକୁ ଯିବା। ଦେଖ, ଗୋଟିଏ ଶୋଇଛି ଆଉ ଦୁଇ ଜଣ ମାଡ଼ ହେବାକୁ ଲାଗୁଛନ୍ତି, ଆଉ ଛୁଆ ଗୋଟିଏ ଅଛି। ତ ପାଖରୁ ଆପଣମାନଙ୍କୁ ଦେଖାଉଛି। ଦେଖ, ପୁରା ଯେମିତି ସତ ସତୀ ପରି କରାହେଇଛି। ତ ଯିବା ଆଗକୁ, ଦେଖିବା ଆଉ କ'ଣ ଅଛି। ଏପଟେ ଗୋଟେ ଡଷ୍ଟବିନ୍ ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଗେଟ୍ ପାଖାପାଖି ହେଇଗଲୁଣି। ଆଉ ସେମିତି ବୁଲିବା ପାଇଁ ଜାଗା ନାହିଁ, ସେତିକି ଥିଲା। ତ ଏପଟେ ଗୋଟେ ଛାତ ଘର ଟାଇପ୍ର କରାହେଇଛି, ଦେଖିପାରୁଥିବେ। ଏଇଠି ବି ଆସନ ଅଛି, ଦେଖିପାରୁଥିବେ। ତାଳ ଗଛ ଟାଇପ୍ର ବି ଏପଟେ ବି ଅଛି। ତ ତାଳ ଗଛ ବେଶୀ ଲାଗିଛି, ତାଳ ଗଛ ଟାଇପ୍ର। ଏଠି ଗୋଟେ ଧଳା ଗଞ୍ଜାଟେ ଅଛି। ଏଠି ଏହିପରି ଦେଖିବାକୁ ମିଳିବ ଗେଟ୍ ସାମ୍ନାରେ। ତ ଗେଟ୍ ସାମ୍ନାକୁ ପୁଣି ଥରେ ଆସିଲୁ ଆମେ।
ତଡ଼ି ଆଣିବେ ଭାଇ ଯାନ।
ନାଇଁ, ତଡ଼ିବନି। ଗଞ୍ଜାଟା ରାଗିକି ଅଛି ବୋଧେ, ଦେଖୁନ ପୁରା ମୁହଁଟା ଫୁଲେଇ ଦେଇଛି, ନାଙ୍ଗୁଳଟାକୁ କେମିତି ଟେକିକି ଅଛି। କେଉଁ ପକ୍ଷୀ ଇଏ କମେଣ୍ଟ ମାଧ୍ୟମରେ ଜଣାଇ ଦେବେ। ତ ବର୍ତ୍ତମାନ ଆମେ ଏବେ ବାହାରିଲୁ, ଗେଟ୍କୁ ବାହାରିବୁ ଏବେ। ତ ଗେଟ୍ ସାମ୍ନାରେ ଏଇଟା ଦେଖାଯିବାକୁ ମିଳିବ। ତ ଚାଲ ଯିବା ଏବେ ବାହାରକୁ। ତ ବର୍ତ୍ତମାନ ଏଇଖୁଣି ଜଷ୍ଟ ଆମେ ବାହାରିକି ଆସିକି ମୋ ଗାଡ଼ିରେ ବସିଛି। ତ ଭିଡ଼ିଓ କେମିତି ଲାଗିଲା କି ଜାଗା ଆପଣମାନଙ୍କୁ କେମିତି ଲାଗିଲା ଇକୋ ପାର୍କର, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ସେତିକି ରହିଲୁ, ପୁଣି ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା।